ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଆପଣମାନଙ୍କର ହୋମଗାର୍ଡକୁ ନେଇକି ଗୋଟେ ପରେ ଗୋଟେ ଜିଲ୍ଲାର ଭ୍ୟାକେନ୍ସି ଆସିବା ପରେ ମାନେ ଆସିବା ପାଇଁ ଲାଗିଛି। ଯେମିତି ଆପଣମାନଙ୍କର ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କର ଡିକ୍ଲାରେସନ ହେଇଥିଲା ଯେ ଆପଣମାନଙ୍କର ହୋମଗାର୍ଡର ବହୁତ ଜଲ୍ଦି ଆପଣମାନଙ୍କର ଯେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏବଂ ଏକ୍ଜାକ୍ଟଲି ଆପଣମାନଙ୍କ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସିବା ପରେ ଲାଗିଛି। ଆପଣମାନଙ୍କର ମାନେ ଏବେ ସୁଦ୍ଧା ଆପଣମାନଙ୍କର ମୋଟ ଉପରେ ପାଞ୍ଚଟା ଡିଷ୍ଟ୍ରିକ୍ଟର ମାନେ ହୋମଗାର୍ଡ ଭ୍ୟାକେନ୍ସି ଆସିସାରିଲାଣି ଏବଂ ବାକି ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଲା, ଆପଣମାନେ ମାନିକି ଚାଲନ୍ତୁ, ଆପଣଙ୍କର ମିନିମମ୍ 10 ଦିନ ମଧ୍ୟରେ ଆପଣମାନଙ୍କର ସବୁ ଯାକ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସିଯିବ। ଓକେ, ଏବଂ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ମୁଁ ପୂର୍ବ ଭିଡ଼ିଓ ଯେମିତି କହିଥିଲି ଯେ ଆପଣମାନଙ୍କର ଆମର ରାଉରକେଲା ଡିଷ୍ଟ୍ରିକ୍ଟରେ କଣ କଣ ସବୁ ଭ୍ୟାକେନ୍ସି, ଆମର ହୋମଗାର୍ଡ ନେଇ ଯାହା ଭ୍ୟାକେନ୍ସି ବାହାରିଥିଲା, ମୁଁ ଡିଟେଲ୍ସରେ କହିଥିଲି। ବର୍ତ୍ତମାନ ଏଇ ଯୋଉ ଭିଡ଼ିଓ ଆମେ ଦେଖିବା, ଏଇଟା ହଉଛି ଆପଣମାନଙ୍କର ବାଲେଶ୍ଵର ଜିଲ୍ଲାକୁ ନେଇକି ଆପଣମାନଙ୍କର ଯୋଉ ହୋମଗାର୍ଡ ଭ୍ୟାକେନ୍ସି ଅଛି। ତ ଏଇଥିରେ ଆପଣମାନଙ୍କର ବାଲେଶ୍ଵର ଜିଲ୍ଲାର ଆପଣମାନଙ୍କର ହୋମଗାର୍ଡ ଭ୍ୟାକେନ୍ସିକୁ ନେଇକି ବିଜ୍ଞାପନ ଅଛି, ଠିକ ଅଛି। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ଵର। ଓକେ, ଏଥିରେ ଆପଣମାନଙ୍କ ଡେଟ୍ ଦେଖନ୍ତୁ, 19/2/2025। ତ ଏଇଥିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ନୋଟିସ ନମ୍ବର ମଧ୍ୟ ରହିଛି ଏବଂ ଏଇଥିରେ ଆପଣମାନଙ୍କର କେତେ ପୋଷ୍ଟ ବାହାରିଛି, ଏଥିରେ ଆପଣମାନଙ୍କର ଯୋଗ୍ୟତା, ବୟସ ସୀମା ଆପଣମାନେ ଯେମିତି ଜାଣିଥିବେ, ଯେମିତି ଆପଣମାନଙ୍କର ରାଉରକେଲାରେ ଯୋଉ ଭ୍ୟାକେନ୍ସି ବାହାରିଛି ବା ସବୁ ଯାକ ହୋମଗାର୍ଡର ଆମର ଯୋଗ୍ୟତା, ବୟସ ସୀମା ସବୁ ଯାକ ସମାନ, ଠିକ ଅଛି। ଫିର ବି ମୁଁ ଆଉଥରେ କହିଦଉଛି ସର୍ଟକଟରେ, ଠିକ ଅଛି। ଏଇଟା ହେଲା ଆପଣମାନଙ୍କର ରହିଲା ବାଲେଶ୍ଵର, ପ୍ରଥମ କଥା ବାଲେଶ୍ଵର ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି। ଓକେ, ତ ଏଇ ଯୋଉ ଆପଣ ରହିଲା କାଟାଗୋରୀ, ଏଥିରେ ଆପଣମାନଙ୍କ ମୋଟ ଯୋଉ ଆମର ଭ୍ୟାକେନ୍ସି ବାହାରିଛି, 158ଟା ପୋଷ୍ଟ ବାହାରିଛି ଆପଣମାନଙ୍କର ପୁରୁଷରେ, ନଅଟା ପୋଷ୍ଟ ଆପଣମାନଙ୍କର ମହିଳା। ଓକେ, ଏଇଥିରେ ଆପଣମାନଙ୍କର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏଥିରେ ଉଭୟ ମେଲ୍ ଏବଂ ଫିମେଲ, ଓକେ, ସମସ୍ତେ ଫର୍ମ ଆପ୍ଲାଏ କରିପାରିବେ, ଠିକ ଅଛି। ଏବଂ ତା ବ୍ୟତୀତ ଆପଣମାନେ ଏଥିରେ ଯୋଉ ବୟସ ରହୁଛି, ବୟସ ଆପଣମାନଙ୍କର 20 ପାଖରୁ ନେଇକି ଆପଣମାନଙ୍କର ରହୁଛି କେତେ? 60। ଓକେ, ଏଇଟା ସବୁଠୁ ବଡ ପ୍ଲସ୍ ପଏଣ୍ଟ। ତା ବ୍ୟତୀତ ଆପଣମାନଙ୍କର ଯୋଗ୍ୟତା ମୁଁ କହିଦଉଛି, ଯେମିତିକି ମୁଁ ପୂର୍ବ ଏବଂ ଯଦି ଆମେ ଯୋଗ୍ୟତା ଦେଖିବା ଆପଣମାନଙ୍କର ଏଇଥିରେ ହେଲା ପ୍ରଥମ କଥା ହେଲା ଆପଣମାନଙ୍କର ଏଇଟା ମାନେ ଯୋଉ ବାଲେଶ୍ଵର ଡିଷ୍ଟ୍ରିକ୍ଟ, ଯେହେତୁ ଏଇଟା ଭ୍ୟାକେନ୍ସି ବାଲେଶ୍ଵର ଡିଷ୍ଟ୍ରିକ୍ଟର, ତ ଆବେଦନକାରୀ ମାନେ ଆବେଦନକାରୀ ବାଲେଶ୍ଵର ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ସେକେଣ୍ଡରେ ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ପଢିବା ଏବଂ ଲେଖିଥିବା ମାନେ ଲେଖିପାରୁଥିବା ଦରକାର। ଓକେ, ଥାର୍ଡରେ ଆପଣ ଯଦି ଦେଖିବା, ଆବେଦନକାରୀ କୌଣସି ପ୍ରକାରର ମାନେ ସେମାନଙ୍କର ବିରୁଦ୍ଧରେ କୌଣସି ପ୍ରକାରର ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ହୋଇନଥିବା ଦରକାର ଏବଂ ଆବେଦନକାରୀ ସୁସ୍ଥ ସବଳ ହୋଇଥିବା ଦରକାର ଏବଂ ଶାରୀରିକ ବିକଳାଙ୍ଗ ହୋଇଥିବା ମାନେ ନ ହୋଇଥିବେ। ଓକେ, ଏବଂ ତା ବ୍ୟତୀତ ଆପଣମାନଙ୍କର ଯେମିତି ଯୋଉ ବୟସ ସୀମା ରହିଛି, ଓକେ, ବୟସ ସୀମା ଯେମିତି ମୁଁ କହିଲି, ଏବଂ ତାପରେ ଯୋଉ ବୟସ ସୀମା ରହିଛି, ବୟସ ସୀମା ଯେମିତି ମୁଁ କହିଲି ଆପଣମାନଙ୍କର 1/1/2025 ପାଖରୁ ଆପଣ ଦେଇଛି, ଏ ଦେଖନ୍ତୁ, 1/1/2025 ତାରିଖରୁ ଆପଣମାନଙ୍କର 20ରୁ କମ କିମ୍ବା 60ରୁ ଅଧିକ ବର୍ଷ ହୋଇନଥିବ। ଓକେ, ବୁଝିପାରିଲେ? 1/1/2025କୁ ସେ ଡେଟ୍ ତାର ମାଗିଛି। ଓକେ, ଏବଂ ଶିକ୍ଷା ଯୋଗ୍ୟତା ଯେମିତି ଦେଖିବେ ଆପଣମାନଙ୍କ ଏଇଟା ପଞ୍ଚମ ଶ୍ରେଣୀ ପାସ୍। ଯଦି ଆପଣମାନେ ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଆପଣମାନଙ୍କ ବୟସ 20ରୁ 60 ଭିତରେ, ଓକେ, ଦେଖନ୍ତୁ ମାନେ କେତେ ସିମ୍ପଲ ଆପଣମାନଙ୍କର, ମାନେ ବହୁତ ଇଜି ରହିବ ଆପଣମାନଙ୍କୁ ଏଥିରେ ଚାକିରି ପାଇବା ପାଇଁ। 20ରୁ 60 ବର୍ଷ ବୟସ ଏବଂ ଆମର ପଞ୍ଚମ ଶ୍ରେଣୀ ପାସ୍ କରିଥିବେ, ଆପଣମାନେ ଆରାମ ସେଥିରେ ଫର୍ମ ଆପ୍ଲାଏ କରିପାରିବେ, ଠିକ ଅଛି। ଏବଂ ଏଇଥିରେ ଆପଣମାନଙ୍କର ଯୋଉ ଡେଟ୍ ରହିଛି ସେଇଟା ମୁଁ କହିଦଉଛି, 21/2/2025ରୁ ଏଇଟା ଆପଣମାନେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହବ ଏବଂ ଲାଷ୍ଟ ଡେଟ୍ ଆପଣମାନେ କେତେ? 4/3/2025। ଓକେ, ତ ମାର୍ଚ୍ଚ 4 ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, ବୁଝା ପଡିଲା? ଏବଂ ତା ବ୍ୟତୀତ ଆପଣମାନଙ୍କର ଏଥିରେ ଯେମିତି ଆମର ମୁଁ କହିଦଉଛି, ଯେମିତି ଆପଣମାନଙ୍କ ଏଥିରେ ଡ୍ରାଇଭିଂ ନଲେଜ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର, ଆପଣମାନଙ୍କର electrician, mechanical, laundry, cook, hair cutting। Okay, ତ ଏଇ ସବୁ ଅଭିଜ୍ଞତା ଯୋଉ ବ୍ୟକ୍ତିମାନଙ୍କର ଥିବ ସେମାନଙ୍କୁ ଏଇଥିରେ ମାନେ ପ୍ରାୟୋରିଟି ଦିଆଯିବ, ମାନେ ଅଧିକ ଟିକେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଓକେ, ଏଥିରେ କଣ କଣ ଡକ୍ୟୁମେଣ୍ଟ ଲାଗିବ ସେ ଦେଇଦେଇଛି। ଆପଣମାନଙ୍କର ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ଆଧାର କାର୍ଡ, ଆବାସିକ ବୟସ, ଶିକ୍ଷା ଯୋଗ୍ୟତା, ବୈଷୟିକ ଦକ୍ଷତା, ଓକେ, ଏବଂ ତା ସହିତ ଆପଣମାନଙ୍କର ପ୍ରମାଣପତ୍ର ଗୁଡ଼ିକ ନକଲ ଏବଂ ଚାରି ଗୋଟି ପାସପୋର୍ଟ ଆକାରର ଫଟୋ। ଓକେ, ଏଇସବୁ ଜିନିଷ ମାଗିଛି। ତ ଇଏ ଥିଲା ଆପଣମାନଙ୍କର ବାଲେଶ୍ଵର ଜିଲ୍ଲାର ହୋମଗାର୍ଡର ଭ୍ୟାକେନ୍ସିକୁ ନେଇକି ଆପଣମାନଙ୍କର ବିଜ୍ଞାପନ, ଠିକ ଅଛି। ତ ନେକ୍ସଟ ଆପଣମାନଙ୍କର ଯେମିତି ମୁଁ କହିଦେଇଛି, ଟୋଟାଲ ଉପରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଡିଷ୍ଟ୍ରିକ୍ଟ ମାନେ ହୋମଗାର୍ଡର ଭ୍ୟାକେନ୍ସି ଆସିସାରିଲାଣି ଏବଂ ୱିଦିନ୍ 10 ଡେଜ୍ ଭିତରେ ଆପଣମାନଙ୍କର ସବୁ ଜିଲ୍ଲାର ହୋମଗାର୍ଡ ଭ୍ୟାକେନ୍ସି ପଳେଇ ଆସିବ। ଆପଣ କୌଣସି ପ୍ରକାର ଟେନସନ ନିଅନ୍ତୁନି ଏବଂ ଏଥିରେ କଣ ସବୁ ଫିଜିକାଲ ହବ, କଣ ମାନେ ହବନି, ମୁଁ ଡିଟେଲ୍ସରେ ଭିଡିଓ କରିକି ଆପଣଙ୍କୁ ଡିଟେଲ୍ସରେ ସେୟାର କରିଦେବି, ଠିକ ଅଛି। ନେକ୍ସଟ ମୁଁ ଆପଣମାନଙ୍କର ଯୋଉ ନୟାଗଡ଼ ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏବଂ ପୁରୀ ଡିଷ୍ଟ୍ରିକ୍ଟ ରହିଛି, ସେଇଥିରେ ମଧ୍ୟ କେତେ ପୋଷ୍ଟ ଅଛି, କେତେ କଣ ଅଛି, କ୍ରାଇଟେରିଆ ସବୁ ସମାନ, ଠିକ ଅଛି। ବାକି କେତେ ପୋଷ୍ଟ ଅଛି, ମେଲ୍ ଫିମେଲ କେତେ ଅଛି, ମୁଁ ଡିଟେଲ୍ସରେ କହିଦେବି, ଠିକ ଅଛି। ତ ଯୋଉମାନେ ମତେ ଫାର୍ଷ୍ଟ ଟାଇମ ଦେଖୁଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ବେଲ୍ ଅଲ୍ ରଖିବ।
ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ଠିକ ଅଛି, ଯୋଉମାନେ ଡିଫେନ୍ସ ଲାଇନରେ ନୂଆ ନୂଆ, ଠିକ ଅଛି, ତ ସେମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଡିଫେନ୍ସ ସମ୍ବନ୍ଧୀୟ ଆପଣମାନଙ୍କର ସବୁ ପ୍ରକାର ନଲେଜ, ସବୁ ପ୍ରକାର ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଆପଣମାନେ ଏଇଥି ମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରକାରର ଜାଣିପାରିବେ। ଠିକ ଅଛି, ତ ଆଜି ପାଇଁ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।